ପୁରୀ ବାସେଳି ସାହି ଥାନାରେ ଅଭିଯୁକ୍ତଙ୍କୁ ପୋଲିସ ହେଫାଜତରେ ମୃତ୍ୟୁ ଘଟଣାକୁ ସ୍ୱୀକାର କରିଛନ୍ତି ପୁରୀ ଏସ୍ପି। କହିଛନ୍ତି, ପୁରୀରେ ଡକାୟତ ଉଦ୍ୟମ କରିବା ପାଇଁ ଯୋଜନା କରୁଥିବା ପୋଲିସ ଖବର ପାଇ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ ଅଭିଯୁକ୍ତ ସହିତ ଧସ୍ତାଧସ୍ତି ହୋଇଥିବା ବେଳେ 3 ପୋଲିସ ଆହତ ହୋଇଛନ୍ତି। ଅଭିଯୁକ୍ତର ଚେତା ବୁଡ଼ି ଯାଇଥିଲା। ହସ୍ପିଟାଲ ନିଆଯାଇଥିବା ବେଳେ ତାର ସେଠାରେ ମୃତ୍ୟୁ ଘଟିଛି ବୋଲି କହିଛନ୍ତି ଏସ୍ପି ଅଖିଳେଶ୍ୱର ସିଂ। ଅଭିଯୁକ୍ତଙ୍କ ନାଁ କେ ରମେଶ ଏବଂ ତାଙ୍କ ନାମରେ ପୂର୍ବରୁ ଅନେକ ମାମଲା ରହିଛି। ତେବେ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରାଯିବା ସହ ନ୍ୟାୟିକ ଯାଞ୍ଚ ପାଇଁ ସୁପାରିଶ କରାଯାଇଛି ବୋଲି ଏସ୍ପି କହିଛନ୍ତି। ଏନ୍ଏଚ୍ଆର୍ସିର ଗାଇଡ୍ଲାଇନ୍ ଅନୁଯାୟୀ ଶବ ବ୍ୟବଚ୍ଛେଦ କରାଯାଇଛି। ତେବେ ଅଭିଯୁକ୍ତକୁ ହାଜତରେ ପିଟି ପିଟି ମାରିଦେବା ଅଭିଯୋଗକୁ ଏସ୍ପି ଖଣ୍ଡନ କରିଛନ୍ତି। ସେପଟେ ଏହାକୁ ନେଇ ପୁରୀ ଯୁବ ଓକିଲ ସଂଘ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ନ୍ୟାୟ ଦାବିରେ ପୁରୀ ମେଡିକାଲ ଆଗରେ ବିକ୍ଷୋଭ କରିଛନ୍ତି ସଂଘ।
26 ଥାନା ଗଲୁ, ସେ ମ୍ୟାଡ଼ାମ୍ କହିଲା ତମେ ବାହାରେ ଠିଆ ହେଇଥିବ ଆଉ ଜମା ଭିତରକୁ ଆସିବନି, ଲୋକ ଆସିଲେ ତମର ବୁଝିବ, ସାର୍ ନାହାନ୍ତି। ଏମିତି କହିକି ଏ ଥାନା ସେ ଥାନା ଖାଲି ବୁଲେଇ ବୁଲେଇକି ସକାଳଠୁ ଏଇନେ 11ଟା 12ଟା ଯାଇକି ବୁଲି ବୁଲି ଏଇନେ ଆସିଲୁ ଘରକୁ। କହିଲେ ଏଇନେ ଏସବୁ ଲୋକଟା ମାରିକି ପକେଇ ଦେଇଛନ୍ତି, ସେମାନେ ନାହାନ୍ତି, ଛୁଟିରେ ପଳେଇଛନ୍ତି, ଲେଖା ହେଇଛି ମିଚିକି। ଘର ଦ୍ୱାର ଆସିବେ 11:30 ବେଳେ, ଲାଶ ପୋଡ଼ା ହେବ, ଏମିତି କହିକି ଗଲେ। ସେ ଅଫିସର ବି ଥିଲା ସେ ଗାଡ଼ିରେ। ମୁଁ କହିଲି କାଲି ତ ତମେ ଆମକୁ ଧକ୍କା ମାରିକି ଗଲ, ଏ କାମ କି କାମ କରୁଛ ତମେ? କହିଲା ଚୁପକିନା କିଛି କହିନି, ତାର ସେ ପଳେଇଲା।
ପୁତୁରାକୁ ଏମିତି କରିଛନ୍ତି, ପୁତୁରାର କ'ଣ ରକ୍ଷଣ ଦୀକ୍ଷଣ ତାଙ୍କ ମା ବାପାଙ୍କୁ ଦିଅନ୍ତୁ ଆଉ ପୁତୁରାଙ୍କୁ ଫେରାନ୍ତୁ, ନହେଲେ କ'ଣ ସରକାର ତରଫରୁ ଅଛି ତାଙ୍କୁ କରନ୍ତୁ, ଆନ୍ଦୋଳନ କରିବୁ ଆମେ, ନହେଲେ ଆମ ଆନ୍ଦୋଳନ ଉପରେ ଠିଆ ହେବୁ। ଆମ ଭାଇକୁ କାହିଁକି ନେଇଛନ୍ତି ସେଇଟା ନିଷ୍ପତ୍ତି ଆପଣ କରନ୍ତୁ। ନିରୀହ ଲୋକକୁ ନେଇଛନ୍ତି, ତାକୁ ତ ମାରିଛନ୍ତି, କ'ଣ ପାଇଁ ମାରିଛନ୍ତି? ଯଦି ମୋଗଲର କଲା ତାକୁ 10 ବର୍ଷ ରଖିଥାନ୍ତେ ଜେଲରେ, ଆମ ମାଗିଥିଲେ ଆମକୁ ଜେଲରେ ରଖିଥାନ୍ତେ, ଛାଡ଼ି ନଥାନ୍ତେ, କିନ୍ତୁ ମାରିଲେ ଗୋଟେ ଲୋକକୁ, ତା ପାଇଁ କ'ଣ ବିଚାର ହେବ ଆପଣ କରନ୍ତୁ।
କିଛି ଆଜ୍ଞା ଆମେ ଜାଣିନୁ, ଆମେ ରାତିରେ ଶୋଇଥିଲୁ, ବାବାଙ୍କୁ ରାତି 2ଟାରେ ଉଠେଇ ନେଇ ପଳେଇଛନ୍ତି ଆପଣ। ଆମେ ରାତିରେ ଉଠିଲା ବେଳକୁ ବାବା ନାହାନ୍ତି, ବୋଉ କହିଲେ ବାବା ପୋଲିସ ନେଇଯାଇଛନ୍ତି। ଆଉ ଏଇନେ ଗଲାବେଳକୁ କିଛି ଆମେ ପତା ପାଉନୁ ବାବା କେଉଁଠି ଅଛନ୍ତି କ'ଣ ଆଜ୍ଞା। ଆଜ୍ଞା ପୋଲିସ ବାଡ଼େଇ ମାରିଛି ନିଜେ, ଆଇଆଇସି ନିଜେ ପୋଲିସ ବାଡ଼େଇ ମାରିଛି ବାବାଙ୍କୁ, ଆଇଆଇସି ନିଜେ ଉଠେଇ ନେଇ ପଳେଇଛନ୍ତି ରାତିରେ।
କେ ରମେଶ କରିକେ ଗୋଟେ 32-33 ଇୟର୍ସର ଲୋକ, ପୁଲିସ ସାଙ୍ଗ ତାଙ୍କ ଇନଫର୍ମେସନ୍ ଥିଲା କି ସେ ଗୋଟେ ୱେପନ୍ ନେଇକି ଆସିଛନ୍ତି କ୍ରାଇମ୍ କରିବା ପାଇଁ ଆମର ଏରିଆରେ। ତାଙ୍କୁ ଧରିବା ଟାଇମ୍ରେ ପୁଲିସ ସାଙ୍ଗରେ ଧସ୍ତାଧସ୍ତି ହେଇଛି। ତାପରେ ତାଙ୍କୁ ହସ୍ପିଟାଲ ଅଣାଯାଇଛି ଆଉ ସେ ସେଠି ଡେଡ୍ ହେଇଛନ୍ତି। ରମେଶର ଆଗରୁ ଗୁଡ଼ାଏ ଇନସିଡେଣ୍ଟ ଅଛି। ସଦର ଥାନା ଏରିଆରେ 5 ଲାଖ ଟଙ୍କା ସେ ଫାୟାରିଂ କରିକି ଛଡ଼ାଇକି ନେଇଯାଇଥିଲେ। କୁମାରପଡ଼ା ଏରିଆରେ ତାଙ୍କର କେସ୍ ଅଛି। ଆମର ସି ବିଚ୍ ଥାନାରେ ତାଙ୍କର ଦାଦା ଭଟ୍ଟି କେସ୍ ଅଛି। ଏବେ ରିସେଣ୍ଟଲି ତାଲଚେର ଅଙ୍ଗୁଲ ଯେଉଁ ଆମର ଅଛି, ଅଙ୍ଗୁଲରୁ ସେ ଜେଲରୁ ରିଲିଜ୍ ହେଇକି ବାହାରିକି ଆସିଥିଲା ଏରିଆରେ। ଖବର ଥିଲା କି ସେ ଆମର ଏରିଆରେ ବି କିଛି ପୁଣି କ୍ରାଇମ୍ କରିବା ପାଇଁ ଆସିଛି, ସେ ଉପରେ ପୁଲିସ ଆକ୍ଟ କରୁଥିଲା ବାସେଳି ସାହି ଥାନାରେ।